ଦେଖନ୍ତୁ, ସିଧାସଳଖ ଭାବେ କହିପାରିବା, ସକାଳେ କ୍ୟାପିଟାଲ ହସ୍ପିଟାଲର ସାଲିଆସାହି ବସ୍ତି ହାତିଆଶୁଣି ଅଞ୍ଚଳର ଶିଶୁ ପୁତ୍ରକୁ ନେଇ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ମେଡିସିନ ଖାଇବା ପରେ ଶିଶୁ ପୁତ୍ରର ମୃତ୍ୟୁ ହେବା ପରେ ବର୍ତ୍ତମାନ ଏକାଧିକ ଶତାଧିକ ଲୋକେ ଆସି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯେଉଁ ହସ୍ପିଟାଲ ମ୍ୟାଡ଼ାମ ଯେ ରହିଛନ୍ତି ସେମାନଙ୍କର ଭୁଲ ଚିକିତ୍ସା କଥା କୁହନ୍ତୁ ବା ଭୁଲ ଚିକିତ୍ସା ପାଇଁ ଜୀବନ ଯାଇଛି ବୋଲି ରାସ୍ତାରୋକ କରିଛନ୍ତି ଏବଂ ପୁରା ଦାବି ରଖିଛନ୍ତି କେଉଁଠି ନା କେଉଁଠି ସେ କଥାର ତଦନ୍ତ କରାଯାଉ, ଯାହାଙ୍କ ନାଁରେ ଅଭିଯୋଗ କରିଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଡାକ୍ତରାଣୀଙ୍କୁ ସସ୍ପେଣ୍ଡ କରାଯାଉ। ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରା ଦେଖୁଥିବେ, ତମାମ ଚିତ୍ର ଦେଖୁଥିବେ, କେଉଁଠି ନା କେଉଁଠି ଯେ ଶତାଧିକ ଲୋକେ ଏକ ପ୍ରକାର ଏକାଠି ହେଇଛନ୍ତି ଏବଂ ଦେଖେଇବି, ପୁରା ଚିତ୍ର ଦେଖେଇବି କେଉଁଠି ନା କେଉଁଠି ଯେ ଚିତ୍ର ରହୁଛି ବର୍ତ୍ତମାନ ସ୍ଥିତିର କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ଦାବି ରଖିଛନ୍ତି ସେ ଦାବି ରହିଛି, ଯେତେବେଳେ ସାଧାରଣ ଲୋକେ ଯେତେବେଳେ ଡାକ୍ତରଖାନାକୁ ନେଇକରି ଆସୁଛନ୍ତି, କେଉଁଠି ନା କେଉଁଠି ଯେତେବେଳେ ସେମାନଙ୍କର ବିଶ୍ୱାସ ରହିଛି ଡାକ୍ତର ଭଗବାନ ବୋଲି ବିଶ୍ୱାସ ରହିଛି ଏବଂ ଯେତେବେଳେ ଶିଶୁ ମୃତ୍ୟୁ ଅଭିଯୋଗ ରହୁଛି ଯେ କ'ଣ ରହିବ ପ୍ରକୃତରେ ଚିତ୍ର ରହିବ, ପ୍ରକୃତରେ କାରଣ କ'ଣ ରହିବ ଟିକେ ଆଲୋଚନା କରେ। ପ୍ରକୃତରେ କାହିଁକି ଆପଣମାନେ ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଓ ଟ୍ୟାକ୍ସି ଭାଇର ଜଣେ ସଦସ୍ୟ, ସେ ପୁଅକୁ ଭୁଲ ମେଡ଼ିସିନ, ଭୁଲ ଔଷଧ ଦେବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଥିଲା ଓ ଆମେ ନ୍ୟାୟ ଦାବିରେ ଆଜି ଏଠି ରାଜରାସ୍ତାକୁ ଓହ୍ଲାଇଛୁ। ଏଇଟା ଆଜି ନୁହଁ, ଦୀର୍ଘ 80 ବର୍ଷ ହେଲା ଏମିତି ଗରିବ ନାଁରେ, ଖଟିକିଆ ନାଁରେ ଏଠି ଗୋଟେ ମନ୍ତ୍ରୀ, MLA କି କେଉଁ ବଡ଼ ବଡ଼ିଆ ଲୋକଙ୍କ ପିଲା ଆସନ୍ତି, ଏ ଗରିବ ଲୋକ ଖଟିକିଆ ମେଡ଼ିକାଲ ତାଙ୍କୁ ଭୁଲ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କୁ ଭୁଲ ମେଡ଼ିସିନ ଦିଆଯାଇକି ଆଜି ଯେଉଁ ଭଳି ପରିସ୍ଥିତି ହେଇଛି, ଆମେ ଚାହୁଁଛୁ ଯେଉଁ ଆଜି ବି ଫେର ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ଯଦି ଏଭଳି ପରିସ୍ଥିତି ହେଉଛି, ତ ଆଉ ଗାଁ ଗହଳିରେ କ'ଣ ଟ୍ରିଟମେଣ୍ଟ ହେବ ଆଶା ରଖିବୁ? ତେଣୁକରି ଆଶା ରଖୁଛୁ ଆଗାମୀ ଦିନରେ ଏଇ ପରିସ୍ଥିତି।
ଦାବି କ'ଣ?
ଦାବି ହେଉଛି ନ୍ୟାୟ, ଗୋଟେ କମିଟି କରାଯାଉ, ସେ ମ୍ୟାଡ଼ାମ୍ ଯେଉଁ ଯିଏ ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଆରେଷ୍ଟ କରି ସସ୍ପେଣ୍ଡ କରାଯାଉ, ତା ସହିତ କ୍ଷତିପୂରଣ ବାବଦ ତାଙ୍କୁ କ୍ଷତିପୂରଣ ଦିଆଯାଉ ପରିବାର ବର୍ଗଙ୍କୁ।
ଦେଖୁଥିବେ କେଉଁଭଳି ଭାବେ ଯେ ଅଟୋ ଆସୋସିଏସନ୍ ରହିଛି, auto association smart city online auto group ସେ ଆସୋସିଏସନ୍ ରହିଛି। ଆସୋସିଏସନ୍ ଏକ ପ୍ରକାର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ରହିଛି ଅଟୋ ଥୋଇ ରାଜରାସ୍ତାରେ ସେମାନେ ଧାରଣା ଦେଇଛନ୍ତି ଏବଂ ପୁରା ଦେଖୁଥିବେ କେଉଁଭଳି ଭାବେ ସ୍ମାର୍ଟ ସିଟି ଅଟୋ ଆସୋସିଏସନ୍ ଏକ ପ୍ରକାର ବର୍ତ୍ତମାନ ଧାରଣା ଦେଇଛନ୍ତି। ଦାବି ରହିଛି ସେ ତୁରନ୍ତ ଡାକ୍ତର ମ୍ୟାଡ଼ାମକୁ ଗିରଫ କରାଯାଉ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଗୋଟେ ସ୍ମାର୍ଟ ସିଟିର ଶୃଙ୍ଖଳିତ ସଦସ୍ୟ। ଆମେ ଚାହୁଁଛୁ ଯେ ଆମ ସାଙ୍ଗରେ ଏଇଆ ଯେଉଁ ଘଟିଲା, ଆଉ କେଉଁ ମା ଭଉଣୀଙ୍କ ସାଙ୍ଗରେ, କାହା ପିଲା ସାଙ୍ଗରେ ଏମିତି ନ ଘଟୁ। ସେଥିପାଇଁକା ଆମେ ତ ଗୋଟେ ପୁଅକୁ ହରେଇ ଦେଇଛୁ, ଆଉ ତ ମିଳିପାରିବନି ସେମିତି ପୁଅ। ଆଉ ଆମେ ଅନୁରୋଧ କରୁଛୁ ପ୍ରଶାସନ, ଡକ୍ଟର, ସରକାରଙ୍କୁ, ଆଉ କାହା ସାଙ୍ଗରେ ଏମିତି ନ ଘଟୁ। ସେ ଡକ୍ଟର ଯେଉଁ ଭୁଲ ପ୍ରେସକ୍ରିପସନ୍ ଆଉ ଭୁଲ ଯେଉଁ ରିପୋର୍ଟ ଲେଖିଛନ୍ତି, ଯଦି ଶରୀର ଖରାପ ହେଲା ତାର, ତାହେଲେ ବୁଝେଇବେ ଆପଣ ଡକ୍ଟର ହେଇକି। ଆମେ ମୂର୍ଖ ଲୋକ କେମିତି ବୁଝିପାରିବୁ? ଆପଣ ଡକ୍ଟର ହେଇକି ବୁଝଉନାହାନ୍ତି। ମେଡ଼ିସିନ ସବୁ ଦେଇ ସାରିଲା ପରେ କହୁଛନ୍ତି କାହିଁ ମେଡ଼ିସିନ ଦେଲ? ଆମେ ତ ଜାଣିନୁ ବୋଲି, ଆମେ ମୂର୍ଖ ଲୋକ କ'ଣ ଜାଣିବୁ? ଏତିକି ମୋର ଅନୁରୋଧ ସରକାରଙ୍କୁ ରହିଲା, ମୋହନ ବାବୁଙ୍କୁ।
ପୁରା ସହଯୋଗୀ କହିବି ଦେଖାଇବେ ଯେ ଅଟୋ ଥୋଇ ରାସ୍ତାରୋକ କରୁଛନ୍ତି ଏବଂ ଏକ ପ୍ରକାର କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଭାବେ କହିପାରିବା ବିମାନ ବନ୍ଦର ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ବର୍ତ୍ତମାନ ବନ୍ଦ ରହିଛି ଏବଂ ସେମାନଙ୍କର ଦାବି ରହିଛି ଯେ ଯେଉଁ ଡାକ୍ତରାଣୀଙ୍କ ଅବହେଳା ପାଇଁ ଶିଶୁପୁତ୍ରର ଜୀବନ ଗଲା ସେ ଡାକ୍ତରାଣୀକି ଗିରଫ କରାଯାଉ ଏବଂ ଯେଉଁ ପ୍ରେସକ୍ରିପସନ୍ କଥା ଉଠିଛି ଯେ ପ୍ରେସକ୍ରିପସନ୍ ସାର୍ବଜନୀନ କରାଯାଉ, କେଉଁ ମେଡ଼ିସିନ ଦିଆଯାଇଥିଲା ପ୍ରକୃତରେ କେଉଁ ମେଡ଼ିସିନ ଏବଂ ଯେତେବେଳେ
ତାକୁ ଚାକିରି ନ ଦିଆଯାଉ ଯେମିତି ଆଉ ଭବିଷ୍ୟତରେ କେଉଁ ପିଲାଙ୍କର କି କେଉଁ ଲୋକଙ୍କର ଏମିତି ଅନ୍ୟାୟ ନ ହଉ ବୋଲିକି ଆମେ ଏତିକି ଦାବି କରୁଛୁ, ଆଉ କିଛି ନୁହଁ।
ଆଉ କିଛି ନାହିଁ। ଡକ୍ଟର ନିହାତି ଆରେଷ୍ଟ ହେବା ଦରକାର।
ଆରେଷ୍ଟ ହେବା କଥା ନୁହଁ, ସେ ଡକ୍ଟର ଚାକିରି ଆଉ ନ କରିବ ଯେମିତି, ସେମିତି ସରକାରକୁ ଆମେ ଅନୁରୋଧ କରୁଛୁ, ସେମିତି ଆଜ୍ଞା ଆଇନ ଗୋଟେ କରନ୍ତୁ, ତାକୁ ଟୋଟାଲି ଚାକିରିରୁ ରିଟାୟାର୍ଡ କରାଯାଉ।
ଦେଖେଇବି ପୁରା ସହଯୋଗୀ କହିବି ଦେଖାଇବେ ଯେ smart city online auto group ଯେଉଁମାନେ ଅଛନ୍ତି ସେମାନଙ୍କର ସହଯୋଗୀ ଯେତେବେଳେ ତାଙ୍କ ପିଲାକୁ ନେଇ ଆସିଥିଲେ, ଶିଶୁପୁତ୍ରକୁ ଯେତେବେଳେ ନେଇକରି ଆସିଥିଲେ, ସେ ଶିଶୁପୁତ୍ରକୁ ଯେତେବେଳେ ନେଇକି ଆସିଥିଲେ ଏବଂ ଡାକ୍ତରଙ୍କ ଅବହେଳା ପାଇଁ ଶିଶୁପୁତ୍ରର ଜୀବନ ଯାଇଛି। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ୍ ବା ଭୁଲ ମେଡ଼ିସିନ ପାଇଁ ଏଭଳି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଏବଂ ସେଇଥିପାଇଁ ପୁରା ରାଜରାସ୍ତାରେ ବର୍ତ୍ତମାନ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନ ଏବଂ ସେମାନଙ୍କର ଦାବି ରହିଛି ଯେ ତୁରନ୍ତ ଯେ ଡାକ୍ତରାଣୀ ରହିଛନ୍ତି, ଯାହାଙ୍କ ପାଇଁ ଶିଶୁପୁତ୍ରର ଜୀବନ ଗଲା, ତାଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେଥିପାଇଁ ଅଟୋ ଆସୋସିଏସନ ଏକ ପ୍ରକାର ରାଜରାସ୍ତାରେ ଆସି ପହଞ୍ଚିଛି। ଏବଂ ଯେତେବେଳେ ସେମାନଙ୍କର ଦାବି ଯେ ପର୍ଯ୍ୟନ୍ତ ନ ଶୁଣିଛି ପ୍ରଶାସନ, ସେ ଯେଉଁ ଡାକ୍ତରାଣୀଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଯେ ପର୍ଯ୍ୟନ୍ତ ସେ ଡାକ୍ତରାଣୀକି ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ ବୋଲି ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି। ଏବଂ ପୁରା ଦେଖେଇବି ଯେ ଇଏ ଯେଉଁ ସହଯୋଗୀଙ୍କ ବି ଦେଖେଇବେ ଯେ କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଦୃଶ୍ୟ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଛକଠାରୁ ବର୍ତ୍ତମାନ ବିମାନ ବନ୍ଦର ଟ୍ରାଫିକ୍ ପର୍ଯ୍ୟନ୍ତ ପୁରା ରାଜର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।